ସପ୍ତମ ଶ୍ରେଣୀ ଛାତ୍ରକୁ ପାଇପ୍ରେ ପିଟି ହାତ ଭାଙ୍ଗିଦେଲେ ସାର୍। ନବରଙ୍ଗପୁର ଚନ୍ଦାହାଣ୍ଡି ଧୋଡ଼ିପାଣି ମଙ୍ଗଳ ବିଭାଗ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ଶିକ୍ଷକ ଉମେଶ ଚନ୍ଦ୍ର ସୁନାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ତୁରନ୍ତ ତଦନ୍ତ କରିବେ କି ଜିଲ୍ଲା ଶିକ୍ଷା ଅଧିକାରୀ? କୋଟିଆ ଉପରେ ଲଗାତାର ନଜର ରଖିଛି ଆନ୍ଧ୍ର। ଫାଟୁ ସିନେରୀ ଓ ଫଗୁଣ ସିନେରୀରେ ଜିଓ ଟାୱାର ବସାଇବାକୁ ଆନ୍ଧ୍ର ପ୍ରଶାସନର ସର୍ଭେ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ପରେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି ଯୋଜନା, ଯାହାର ସୁଯୋଗ ନେବାକୁ ବସିଛି ଆନ୍ଧ୍ର। ବ୍ରହ୍ମପୁରରେ ବିମାନବନ୍ଦର ପ୍ରତିଷ୍ଠା ନେଇ ଆଶା ସଞ୍ଚାର। ରଙ୍ଗେଇଲୁଣ୍ଡା ବିମାନବନ୍ଦର ସମ୍ପ୍ରସାରଣ ନେଇ ଅନୁଧ୍ୟାନ କଲେ ଜିଲ୍ଲା ପ୍ରଶାସନର ଉଚ୍ଚ ପଦାଧିକାରୀ। ସର୍ଭେ ପରେ ଜିଲ୍ଲାପାଳଙ୍କ ସହ କରାଯିବ ଆଲୋଚନା। ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ଡ୍ରାଇଭର ନୁହନ୍ତି ଅଜୟ ଜେଠି ସେଠୀ। କହିଲେ, ମୁଁ ତାଙ୍କର ଜଣେ ଭଲ ବନ୍ଧୁ। ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କଲେ। ସ୍ୱାମୀ ସୁରେଶ ବାଗ ଆଣିଥିବା ସମସ୍ତ ଅଭିଯୋଗକୁ କଲେ ଖଣ୍ଡନ। ଏବଂ ଦେଶରେ 16, ଓଡ଼ିଶାରେ ନମ୍ବର 1। NIRF 2022 ରାଙ୍କିଙ୍ଗରେ ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 16ତମ ସ୍ଥାନରେ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ।